ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ବାବଦରେ ତ ନିଶ୍ଚୟ ଜାଣିଥିବେ। ଆପଣମାନେ ଅପେକ୍ଷା କରିଥିବେ କାଳିଆ ଯୋଜନାର ପଇସା କେବେ ଆସିବ, କେବେ ଆସିବ, କେବେ ଆସିବ। ତ ଫ୍ରେଣ୍ଡସ୍, ଖୁସି ଖବର, ଏପ୍ରିଲ 1, ଯୋଉଟା କି ଆପଣଙ୍କର ଏପ୍ରିଲ 1, 2023, ଓଡ଼ିଶା ସରକାର କାଳିଆ ଯୋଜନାର ଟଙ୍କା ଯୋଉ ତାଙ୍କର ହିତାଧିକାରୀ ମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଛାଡି ଦେଇଛନ୍ତି। ଆଉ ଆପଣମାନେ ଚେକ୍ ବି କରିପାରିବେ ଆପଣଙ୍କର ଆକାଉଣ୍ଟରେ ହଉଛି ପଇସା ଲାଗିଛି କି ନାହିଁ। କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ବର୍ତ୍ତମାନ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଏଥିରେ ମୁଁ ସବୁବେଳେ ନୂଆ ନୂଆ ଇନଫର୍ମେସନ ସହ ନୂଆ ନୂଆ ଅପଡେଟ୍ ଦଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର କହିବାର ମାନେ ଆପଣଙ୍କର ଯଦି କାଳିଆ ଯୋଜନାରେ ଆପଣ ଜଣେ ହିତାଧିକାରୀ ବା ଆପଣ ଆଗରୁ ଯଦି କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ତ ଏବେ ବି ଆପଣ ଟଙ୍କା ପାଇପାରିବେ। ଏବଂ ଯୋଉଟା କି 1 ତାରିଖ ଦିନ, ଏପ୍ରିଲ 1, 2023, ଓଡ଼ିଶା ସରକାର ଅଲରେଡି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଛାଡି ଦେଇଛନ୍ତି। ଯୋଉଟା କି ଆପଣଙ୍କର କେତେ ଟଙ୍କା ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ଆପଣ ପାଇପାରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେତେ ଟଙ୍କା ପାଇଛନ୍ତି। ପ୍ରଥମ କଥା ଦେଖନ୍ତୁ, ଏଠି ଆଉ ଗୋଟେ ବଡ ଅପଡେଟ୍ ଅଛି। କଣ ନା ଆପଣ ଯଦି ଟଙ୍କା ପାଇପାରିବେ କେତେବେଳେ ନା ଆପଣଙ୍କର ଯଦି କେୱାଇସି ଅପଡେଟ୍, ଦେଖନ୍ତୁ ଏଠି ସ୍କ୍ରଲିଂ ହଉଛି ଯୋଉ, ଭଲସେ ପଢି ନିଅନ୍ତୁ। ଏଠି ସ୍କ୍ରଲିଂ ହଉଛି କଣ ନା ଦେଖନ୍ତୁ ଭଲସେ ଯେ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ହେଇଥିବା ଦରକାର। ଯଦି ଆଧାରଟା ଆପଣଙ୍କ ଆକାଉଣ୍ଟରେ ଲିଙ୍କ ହୋଇନଥିବ, ତାହେଲେ ପରବର୍ତ୍ତୀ ଯୋଉ କାଳିଆ ଟଙ୍କା ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ଅଛି, ତାହେଲେ ଆପଣ କାଳିଆ ଯୋଜନାର ଟଙ୍କା ପାଇପାରିବେ। ସେଇଟା ହେଲା ବଡ କଥା। ଆଉ ଗୋଟେ କୋଉ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ବା ଆପଣଙ୍କ ଯଦି ଜଣେ ହିତାଧିକାରୀ ଅଛନ୍ତି କାଳିଆ ଯୋଜନାରେ, ଆପଣଙ୍କ ନାଁ ଅଛି କି ନାହିଁ ଆପଣ କେମିତି ଜାଣିପାରିବେ? ଦେଖନ୍ତୁ, ଏଇଠି ଗୋଟେ ଅଛି। ତା ପୂର୍ବରୁ କଣ କରିବେ, ଏଇଭଳିଆ ଏଇ ଯୋଉ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ କୁ ଆପଣ ଯିବେ। ଅଫିସିଆଲ ୱେବସାଇଟ ଗଲା ପରେ କଣ କରିବେ, ୟାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ତାପରେ ସିଧାସଳଖ ଏଠି ଦେଖିପାରୁଥିବେ ହିତାଧିକାରୀ, ଏଇ ଯୋଉ ହିତାଧିକାରୀ ଅଛି, ଏଇ ହିତାଧିକାରୀ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ହିତାଧିକାରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ସିଏ କଣ ଆପଣଙ୍କର ହିତାଧିକାରୀ ଉପରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ଇଣ୍ଟରଫେସ ଖୋଲିବ। ଦେଖନ୍ତୁ, ସେଠି ଆପଣଙ୍କର କଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିବେ। ଏଇ ଭିତରୁ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ତାପରେ ନିଜର ବ୍ଲକ ମଧ୍ୟ ଏଠି ଚୁଜ୍ କରିବେ। ଧରନ୍ତୁ ଯେକୌଣସି ବ୍ଲକ ଆପଣଙ୍କର ଥିବ, ଚୁଜ୍ କରିବେ। ବ୍ଲକ ପରେ ଆପଣଙ୍କର ଜିପି ଚୁଜ୍ କରିବେ। ଚୁଜ୍ କଲା ପରେ ଏଇଠି ଭ୍ୟୁ ଥିବ, ଭ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ଏଇଠି ଦେଖନ୍ତୁ, ଆପଣ ଗୋଟେ ପିଡିଏଫ ସେଇଠି ଆପଣଙ୍କର ଦେଖେଇଦବ। ଏଇଠି ଦେଖନ୍ତୁ, ଏଇ ପିଡିଏଫ କହିଛି download small and marginal farmers ଆଉ ଡାଉନଲୋଡ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର। ଦେଖନ୍ତୁ, ଏଇଠି ଦୁଇ ପ୍ରକାର ଆସିଲା। ଗୋଟେ କଣ ନା ଏଇଟା ହଉଛି ଫାର୍ମର ଆଉ ଲ୍ୟାଣ୍ଡଲେସ୍। ଏବେ ଆପଣଙ୍କର ଲ୍ୟାଣ୍ଡଲେସ୍ ବା ଭୂମିହୀନ ମାନେ ବି ଏଥର ପାଇପାରିବେ ଯୋଉଟା କି କାଳିଆ ଯୋଜନାରେ ଟଙ୍କା। ପ୍ରଥମେ ଦେଖିବା ଆମେ ଦୁଇ ପ୍ରକାର ଲିଷ୍ଟ ଆପଣଙ୍କୁ ଦେଖେଇଲି। ପ୍ରଥମେ କଣ ନା ଏଇଠି ଆପଣ କ୍ଲିକ୍ କରିବେ, ଯୋଉ ଆପଣଙ୍କର କ୍ଷୁଦ୍ର ଚାଷୀ ଆଉ ବଡ ଚାଷୀ ଯୋଉ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଲିଷ୍ଟ ଆପଣଙ୍କର ବାହାରିଯିବ। ଦେଖନ୍ତୁ, ଏଇ ଲିଷ୍ଟରେ ଆପଣ ସିଧାସଳଖ ଖୋଜି ପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଅଛି, ସିରିଏଲ ନମ୍ବର ଅଛି, କାଳିଆ ଆଇଡି ଅଛି, ଭିଲେଜ ନେମ୍ ଅଛି, ବେନିଫିସିଆରୀ ନେମ୍ ଅଛି, ଫାଦର ନେମ୍ ଆଉ ତାଙ୍କର ଜେଣ୍ଡର ସବୁ କିଛି ମେନସନ ହେଇଛି। ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଡିଟେଲ୍ସ ସେଇ ପିଡିଏଫ ଆପଣ ଖୋଜି ପାରିବେ। ତା ଛଡା ଦେଖନ୍ତୁ, ଆଉ ଗୋଟେ ଥିଲା କଣ ଲ୍ୟାଣ୍ଡଲେସ୍। ଯଦି ଆପଣଙ୍କର ଲ୍ୟାଣ୍ଡଲେସ୍ ବେନିଫିସିଆରୀ ହେଇଥିବେ, ସେ ମଧ୍ୟରୁ ଆପଣଙ୍କର ନାଁ ଅଛି କି ନାହିଁ ବେନିଫିସିଆରୀ ଲିଷ୍ଟ ସିଧାସଳଖ ଏଠି ଆପଣ ଦେଖିପାରିବେ। ସିଧାସଳଖ ଦେଖିପାରିବେ। ଯେତେ ବି ବହୁତ ଗୁଡ଼ିଏ ପେଜ ଥିବ, ଏଠି ଆପଣ ସ୍କ୍ରଲିଂ କରିକି କିମ୍ବା ତାକୁ ସର୍ଚ୍ଚ କରିକି ସିଧାସଳଖ ଦେଖିପାରିବେ ଯାହା ବି ଅଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର କିମ୍ବା ଆପଣଙ୍କର ସାହି ପଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯଦି ଲାଗି ନଥିବ, ପଇସା ଲାଗି ନଥିବ, ତାହେଲେ ତାର ବଡ କାରଣ କଣ ନା ଆପଣଙ୍କର ଆକାଉଣ୍ଟଟି କଣ ଆଧାର ସହିତ ଲିଙ୍କ ହେଇନଥିବ। ଦେଖନ୍ତୁ, ଲିଙ୍କ ହେଇନଥିବ, କେମିତି କଣ କରିବେ? ସିଧାସଳଖ ଆପଣ ଏଇଠି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, "Kindly click here to complete your KYC Aadhaar authentication", ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କଣ ନା ଏଇଠି ଆପଣଙ୍କର ଯୋଉ ଆଧାର ଆଇଡି ଦେବେ ବା ଆଧାର କାର୍ଡର ନମ୍ବର ଦେବେ। ଯଦି ଆପଣ ବେନିଫିସିଆରୀ ଲିଷ୍ଟରେ ଥିବେ, ତାହେଲେ ସିଧାସଳଖ ଆପଣଙ୍କର ଆଧାର ନମ୍ବର ଦେବେ, ଆଧାରକୁ ଭେରିଫାଇ କରିବେ। ସେ ସେଠି କହିଦବ ଆପଣଙ୍କର ଯେ ଆକାଉଣ୍ଟ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ସିଧାସଳଖ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣ ବେନିଫିସିଆରୀ ଲିଷ୍ଟ ଏଠି ଦେଖିପାରିବେ। ତା ସହିତ କଣ ଆହୁରି ମୁଁ ଦେଖଉଛି ଆପଣଙ୍କୁ କଣ ନା ଏଇଠି କଣ କିଏ କେତେ ଟଙ୍କା କଣ ପାଇପାରିବେ ଡିଟେଲ୍ସ ମୁଁ କହି ରଖୁଛି। ଦେଖନ୍ତୁ, ପ୍ରତି ପରିବାର ପାଇଁ ପାଞ୍ଚଟି ଫସଲ ଋତୁରେ 25,000 ଟଙ୍କା ପର୍ଯ୍ୟନ୍ତ ଫେସିଲିଟି ଅଛି ଏଇ କାଳିଆ ଯୋଜନାରେ। କଣ ଅଛି ନା ପ୍ରତି ପରିବାର ପାଇଁ ଯୋଉ ଏଟା କାହା ପାଇଁ? ଏଟା ଚାଷ କାର୍ଯ୍ୟ ପାଇଁ ସହାୟତା ରାଶି ଏଇଟା, ଯୋଉଟା କି 25,000 ପାଞ୍ଚଟି ଫସଲ ଋତୁରେ ଆପଣଙ୍କୁ ମିଳୁଛି।
ତା ବାଦ ଦେଖିବା କଣ ଅଛି। ତା ବାଦ ଦେଖନ୍ତୁ, ଏଠି କଣ ଜୀବିକା ନିର୍ବାହ ପାଇଁ 12,500 ଟଙ୍କା ଆପଣଙ୍କର ଭୂମିହୀନ ପରିବାର ମାନଙ୍କୁ ମିଳୁଛି। ଟୋଟାଲ ଉପରେ 12,500 କାହାକୁ ମିଳୁଛି ନା ଭୂମିହୀନ ପରିବାର ମାନଙ୍କୁ ମିଳୁଛି। ତାପରେ ଦେଖିବେ, ତାପରେ ନେକ୍ସଟ ଅଛି ଦେଖନ୍ତୁ, 10,000 ଟଙ୍କା ପର୍ଯ୍ୟନ୍ତ। ଏଠି 10,000 ଟଙ୍କା ପର୍ଯ୍ୟନ୍ତ କଣ ପ୍ରତି ପରିବାର ଏବଂ ପ୍ରତି ବର୍ଷ ପାଇଁ ଆର୍ଥିକ ସହାୟତା, 10,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳୁଛି। କାହାକୁ? ଶ୍ରମିକ ମାନଙ୍କୁ ମିଳୁଛି। ତା ବାଦ ଦେଖନ୍ତୁ, କୃଷକ ଏବଂ ଭୂମିହୀନ ଶ୍ରମିକ ମାନଙ୍କ ପାଇଁ ଏକ୍ସଟ୍ରା ବେନିଫିଟ ବି ଆପଣ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କାଳିଆ ଯୋଜନାରେ ଟଙ୍କା ମିଳିନି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାର କାହାର ମିଳିନି ଏବଂ ଯଦି ଆପଣଙ୍କର ମିଳିଛି, କେତେ ଟଙ୍କା ମିଳିଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନି, ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି, ହିତାଧିକାରୀ ତାଲିକାରେ ଆପଣଙ୍କ ନାଁ ଅଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆପଣ ପଇସା ପାଇପାରିନାହାନ୍ତି ବା ଟଙ୍କା ଆପଣଙ୍କ ଆକାଉଣ୍ଟରେ ଲାଗିନି, ତାହେଲେ ଆପଣ କେୱାଇସି ଅପଡେଟ କରିଦିଅନ୍ତୁ ବା ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିଦିଅନ୍ତୁ। ଆପଣଙ୍କର ଯୋଉ କାଳିଆ ଟଙ୍କା ବା କାଳିଆ ଯୋଉ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ, ନମସ୍କାର।